ସ୍ୱାଗତମ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଷଷ୍ଠ ଅଧ୍ୟାୟ ପୃଥିବୀର ମହାଦେଶ ଇଉରୋପ ବିଷୟରେ ଆଜି ଆମେ ଏଠି ଆଲୋଚନା କରିବା। ଆଗରୁ ଆମେ ଜାଣିଛେ ପୃଥିବୀରେ 7ଟି ମହାଦେଶ ଅଛି: ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଇଉରୋପ, ଅଷ୍ଟ୍ରେଲିଆ। ସେ ଭିତରୁ ଗୋଟେ ପ୍ରଧାନ ଷଷ୍ଠ ବୃହତ୍ତମ ମହାଦେଶ ଇଉରୋପ ବିଷୟରେ ଏବେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଇଉରୋପ ପୃଥିବୀର ଷଷ୍ଠ ବୃହତ୍ତମ ମହାଦେଶ। ୟୁରୋପଟା ହେଉଛି ପୃଥିବୀର ସବୁଠୁ 6 ନମ୍ବର ବା ଷଷ୍ଠ ବୃହତ୍ତମ ମହାଦେଶ। ଏହି ମହାଦେଶ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଏଇ ଯେଉଁ ଇଉରୋପ ମହାଦେଶ ଅଛି, ସେଇଟା ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଅଛି। ଏହା 35 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 71 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 10 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଓ 65 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ଏଇ ଯେଉଁ ଇଉରୋପ ମହାଦେଶ ଅଛି, ସେଇଟା 35 ଡିଗ୍ରୀ ଉତ୍ତର ଅକ୍ଷାଂଶ, 71 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 10 ଡିଗ୍ରୀ ପୂର୍ବ ଦ୍ରାଘିମା ଓ 65 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅବସ୍ଥିତ ଅଛି। ୟୁରାଲ ପର୍ବତ ଶ୍ରେଣୀ ଏସିଆ ଓ ଆଫ୍ରିକା ମଧ୍ୟରେ ସମରେଖା ନିର୍ମାଣ କରୁଛି। ଏଥିରେ କ'ଣ ହେଉଛି ନା, ୟୁରାଲ କହିକି ଗୋଟେ ପର୍ବତ ଶ୍ରେଣୀ ଅଛି, ଯେଉଁ ପର୍ବତ ଶ୍ରେଣୀ ଏସିଆ ଓ ୟୁରୋପକୁ ମଧ୍ୟରେ ଗୋଟିଏ ସୀମାରେଖା ସେ ନିର୍ଣ୍ଣୟ କରୁଛି। ଏହାର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ଏସିଆ ମହାଦେଶ, ଦକ୍ଷିଣରେ ଭୂମଧ୍ୟସାଗର, ଆଫ୍ରିକା ମହାଦେଶ ଏବଂ ପଶ୍ଚିମରେ ଆଣ୍ଟାର୍କଟିକ ମହାସାଗର ଅବସ୍ଥିତ। ଏଇ ଯେଉଁ ଇଉରୋପ ମହାଦେଶ ଅଛି, ତାର ଉତ୍ତରରେ ଅଛି ସୁମେରୁ ମହାସାଗର, ପୂର୍ବରେ ଅଛି ଏସିଆ ମହାଦେଶ, ଦକ୍ଷିଣରେ ଅଛି ଭୂମଧ୍ୟସାଗର, ଆଫ୍ରିକା ମହାଦେଶ ଏବଂ ପଶ୍ଚିମରେ ଅଛି ଆମର ଆଣ୍ଟାର୍କଟିକ ମହାସାଗର। ଏହି ମହାଦେଶ ଏକ ଉପଦ୍ୱୀପ। ୟୁରୋପଟା ହେଉଛି ଏକ ଉପଦ୍ୱୀପ। ଉପଦ୍ୱୀପ ଯେଉଁ ଭୂଖଣ୍ଡ ତିନି ପାଖ ଜଳରାଶି ଘେରି ରହିଥାଏ ଓ ଗୋଟିଏ ପଟେ ସ୍ଥଳଭାଗ ଥାଏ, ତାହାକୁ ଉପଦ୍ୱୀପ କୁହାଯାଏ। ଯେଉଁ ଭୂଖଣ୍ଡରେ କ'ଣ ଥାଏ ନା, ତିନି ପଟରେ ଆମ ଜଳରାଶି ଘେରି ରହିଥାଏ ଆଉ ଗୋଟିଏ ପଟରେ ସ୍ଥଳଭାଗ ଥାଏ, ତାହାକୁ ଉପଦ୍ୱୀପ କହନ୍ତି। ଯେମିତିକି ଆମର ଭାରତ, ଭାରତ ବି ଗୋଟିଏ ଉପଦ୍ୱୀପ। ପ୍ରାକୃତିକ ଗଠନ। ଇଉରୋପ ମହାଦେଶର ଉତ୍ତର ପଶ୍ଚିମ ଭାଗରେ ମାଳଭୂମି, ମଧ୍ୟ ଭାଗରେ ସମତଳ ଭୂମି ଏବଂ ଦକ୍ଷିଣ ଭାଗରେ ମଙ୍ଗିଳ ପର୍ବତ ଶ୍ରେଣୀ ଓ ମାଳଭୂମି ଅବସ୍ଥିତ। ଇଉରୋପ ମହାଦେଶରେ କ'ଣ ଅଛି ନା, ଉତ୍ତର ପଶ୍ଚିମ ଭାଗରେ ମାଳଭୂମି ଅଛି, ମଧ୍ୟ ଭାଗରେ ସମତଳ ଭୂମି ଅଛି, ଦକ୍ଷିଣ ଭାଗରେ ଭଙ୍ଗିଳ ପର୍ବତ ଶ୍ରେଣୀ ଓ ମାଳଭୂମି ଅବସ୍ଥିତ। ଆଲପାସ୍ ୟୁରୋପର ପ୍ରଧାନ ପର୍ବତମାଳା। ଯେଉଁ ଆଲପାସ୍ ଅଛି, ଏଇଟା ହେଉଛି ୟୁରୋପର ପ୍ରଧାନ ପର୍ବତମାଳା। ନଦୀ। ୟୁରୋପର ଅଧିକାଂଶ ନଦୀ କ୍ଷୁଦ୍ର ହେଲେ ହିଁ ଚିରସ୍ରୋତା ଓ ସୁନବ୍ୟ। ଇଉରୋପ ଅଧିକାଂଶ ନଦୀ ଛୋଟ ଛୋଟ କ୍ଷୁଦ୍ର, ମାତ୍ର ଏହା କ'ଣ ନା ଚିରସ୍ରୋତା, ମାନେ ବର୍ଷ ସାରା ସେଠି ଆମର କ'ଣ ପାଣି ପ୍ରଭାବିତ, ଜଳ ପ୍ରଭାବିତ ହୋଇଥାଏ ଆଉ ସୁନବ୍ୟ, ଆଉ ସେଥିରେ ଆମର ନୌ ପରିବହନ ହୋଇଥାଏ। ରାଇନ୍ ନଦୀ ୟୁରୋପର ସର୍ବପ୍ରଧାନ ନଦୀ। ରାଇନ୍ ନଦୀ ହେଉଛି ୟୁରୋପର ସର୍ବପ୍ରଧାନ ନଦୀ, ମାନେ ମୁଖ୍ୟ ନଦୀ। ଏହା ଆଲପସ୍ ପର୍ବତରୁ ବାହାରି ଜର୍ମାନୀ ଏବଂ ନେଦରଲାଣ୍ଡ ମଧ୍ୟରେ ପ୍ରଭାବିତ ହୋଇ ଉତ୍ତର ସାଗରରେ ପଡ଼ିଛି। ଏଇ ଯେଉଁ ଆମର ରାଇନ୍ ନଦୀ ଅଛି, ସେଟା ଆଲପସ୍ ପାହାଡ଼ରୁ ବାହାରିଛି, ତା ସେ ବାହାରି ଜର୍ମାନୀ ଓ ନେଦରଲାଣ୍ଡ ମଧ୍ୟରେ ପ୍ରଭାବିତ ହୋଇକି ସେ ରାଇନ୍ ନଦୀଟା ଆମର ଉତ୍ତର ସାଗରରେ ପଡ଼ିଛି। ଅନ୍ୟାନ୍ୟ ନଦୀ ଗୁଡ଼ିକ ମଧ୍ୟରେ ପୋ, ଟୋମସ୍, ରୁର୍, ଏଲବ, ଡ୍ୟୁନୁବ୍, ଭଲଗା, ଡନ୍, ନିପର ଆଦି। ଅନ୍ୟ ନଦୀ ମଧ୍ୟରେ ଆମର ୟୁରୋପର ପୋ, ଟେମସ୍, ରୁର୍, ଏଲବା, ଡାନ୍ୟୁବ୍, ଭାଲଗ, ଡେନ୍, ନିପର ଆଦି ନଦୀ ମୁଖ୍ୟ। ଜଳବାୟୁ। ଏହି ମହାଦେଶରେ ଅଧିକାଂଶ ଭାଗ ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ସାମୁଦ୍ରିକ ପ୍ରଭାବ ପଡ଼ିଥାଏ। ଏଇ ଯେଉଁ ଆମର ଇଉରୋପ ମହାଦେଶ ଅଛି, ତାର ଅଧିକାଂଶ ଭାଗ ସମୁଦ୍ର ପାଖରେ ଅଛି, ନିକଟବର୍ତ୍ତୀ ଅଛି, ସେଥିପାଇଁ ସେଠାରେ ସାମୁଦ୍ରିକ ପ୍ରଭାବ ପଡ଼ିଥାଏ। ପୂର୍ବ ଭାଗ ଓ ମଧ୍ୟ ଭାଗ ଆମ ସମୁଦ୍ର ଠାରୁ ଦୂରରେ ଥିବାରୁ ସେଠାରେ ସାମୁଦ୍ରିକ ପ୍ରଭାବ କମ୍ ପଡ଼େ। ଯେମିତିକି ଆମର ଏଇ ୟୁରୋପର ପୂର୍ବ ଭାଗ ଆଉ ତାର ମଧ୍ୟ ଭାଗଟା ସମୁଦ୍ରର ଦୂରରେ ଅଛି, ସେଥିପାଇଁ ସେଠାରେ ସାମୁଦ୍ରିକ ପ୍ରଭାବଟା ବହୁତ କମ୍ ପଡ଼େ। ଫଳତଃ ଏହିସବୁ ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଥଣ୍ଡା ହୁଏ। ଫଳରେ କ'ଣ ହୁଏ, ଏଇ ଯେଉଁ ୟୁରୋପରେ ଆମର ଗ୍ରୀଷ୍ମ ଋତୁରେ ଅଧିକ ଗରମ ହୁଏ ଆଉ ଶୀତ ଋତୁରେ ଅଧିକ ଥଣ୍ଡା ହୋଇଥାଏ। ଉଚ୍ଚ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ବ୍ୟବଧାନ ଅଧିକ ଓ ବାର୍ଷିକ ବୃଷ୍ଟିପାତ ମଧ୍ୟ କମ୍। ଏହା ୟୁରୋପରେ କ'ଣ ହୁଏ ନା, ତାର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ବ୍ୟବଧାନଟା ସବୁଠୁ ଅଧିକ ଆଉ ତାର ବାର୍ଷିକ ବୃଷ୍ଟିପାତ ମଧ୍ୟ କମ୍ ହୋଇଥାଏ। ଉଦ୍ଭିଦ, ପ୍ରାକୃତିକ ଉଦ୍ଭିଦ। ସୁମେରୁ ମହାସାଗର ଉପକୂଳବର୍ତ୍ତୀ ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ଲାଇକେନ୍ ଜାତୀୟ ଶୈବାଳ ଓ ହିମଗୁଳ୍ମ ଆଦି ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ। ଯେହେତୁ ଆମର ଇଉରୋପ ମହାଦେଶଟା ସୁମେରୁ ମହାସାଗର ନିକଟରେ ଅଛି, ସେଥିପାଇଁ ୟୁରୋପର ଆମର ଉତ୍ତରାଞ୍ଚଳ ମେରୁ ନିକଟରେ ଥିବାରୁ ସେଠାରେ ଆମର କ'ଣ ଲାଇକେନ୍ ଜାତୀୟ ଶୈବାଳ ଦେଖାଯାଏ ଆଉ ହିମଗୁଳ୍ମ ପରି ଆମର କ୍ଷୁଦ୍ର ଉଦ୍ଭିଦ ଦେଖାଯାଏ। ତୁନ୍ଦ୍ରାଞ୍ଚଳ ଦକ୍ଷିଣକୁ ଟାଇଗା ଅଞ୍ଚଳ ଅବସ୍ଥିତ। ଯେଉଁ ଆମର ତୁନ୍ଦ୍ରାଞ୍ଚଳ ଅଛି, ତା ପାଖକୁ ବା ତା ଦକ୍ଷିଣକୁ ଟାଇଗା ଅଞ୍ଚଳ ଅବସ୍ଥିତ।
ଏହି ଅରଣ୍ୟରେ ଓକ୍, ପାଇନ୍, ସ୍ପ୍ରୁସ୍, ଫର୍ ଆଦି ଜାତୀୟ ବୃକ୍ଷ ପ୍ରଧାନ ପ୍ରାକୃତିକ ଉଦ୍ଭିଦ। ଏଇ ଯେଉଁ ଆମ ତୁନ୍ଦ୍ରା ଅଞ୍ଚଳରେ ଆମର କ'ଣ ଅଛି ନା, ଟାଇଗା ଅଞ୍ଚଳରେ ଅରଣ୍ୟରେ ଓକ୍, ପାଇନ୍, ସ୍ପ୍ରୁସ୍, ଫର୍ ଆଦି ଜାତୀୟ ବୃକ୍ଷ ତାର ପ୍ରଧାନ ଉଦ୍ଭିଦ। ୟୁରୋପର ପୂର୍ବ ଭାଗରେ କମ୍ ବର୍ଷା ହେଉଥିବାରୁ ସେଠାରେ ତୃଣ ଓ ଗୁଳ୍ମ ଜନ୍ମେ। ସେହିପରି ଆମର ୟୁରୋପର ପୂର୍ବ ଭାଗରେ ବହୁତ କମ୍ ବର୍ଷା ହୋଇଥାଏ, ସେଥିପାଇଁ ସେଠାରେ ତୃଣ ଆଉ ଗୁଳ୍ମ ଜନ୍ମେ। ୟୁରୋପର ତୃଣଭୂମିକୁ ଷ୍ଟୋପ୍ କୁହାଯାଏ। ୟୁରୋପର ଯେଉଁ ତୃଣଭୂମି ଅଛି ତାକୁ ଷ୍ଟୋପ୍ କହିକି କୁହାଯାଏ। ବନ୍ୟଜନ୍ତୁ: ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ମୁଖ୍ୟ ବନ୍ୟପ୍ରାଣୀ। ୟୁରୋପ ମହାଦେଶର ଆମର ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ମୁଖ୍ୟ ବନ୍ୟପ୍ରାଣୀ ମଧ୍ୟରେ ହେଲା ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍। ଚିତ୍ରରେ ତୁମେ ଦେଖିପାରୁଥିବ ଧଳା ଭାଲୁ ଆଉ ୱାଲରସ୍। ଟାଇଗା ଅଞ୍ଚଳରେ ଲିଙ୍କସ୍, ମିଙ୍କ, ଏର୍ମିନ୍, ଧଳା କୋକିଶିଆଳି ଆଦି ପ୍ରାଣୀ ଦେଖାଯାଆନ୍ତି। ସେହିପରି ଆମ ଟାଇଗା ଅଞ୍ଚଳରେ ଲିଙ୍କସ୍, ମିଙ୍କ, ଏର୍ମିନ୍ ଆଉ ଧଳା କୋକିଶିଆଳି ପ୍ରାଣୀମାନେ ଦେଖାଯାଆନ୍ତି। ଦେଶ ଓ ସହର। ୟୁରୋପ ମହାଦେଶରେ ଅନେକ ଗୁଡ଼ିଏ ଦେଶ ଅବସ୍ଥିତ। ଏଇ ଯେଉଁ ଆମର ୟୁରୋପ ମହାଦେଶ ଅଛି, ଏଠାରେ ଆମର ଅନେକ ଗୁଡ଼ାଏ ଦେଶ ଅବସ୍ଥିତ ଅଛି। ତନ୍ମଧ୍ୟରୁ ଫ୍ରାନ୍ସ, ଯୁକ୍ତରାଜ୍ୟ, Spain, Belgium, Germany, Poland, Norway, Italy, Switzerland ଆଦି ମୁଖ୍ୟ ଦେଶ। ଆମର ୟୁରୋପ ମହାଦେଶର ମୁଖ୍ୟ ଦେଶ ହେଉଛି ଫ୍ରାନ୍ସ, ଚିତ୍ରରେ ଦେଖିପାରୁଥିବ, ଯୁକ୍ତରାଜ୍ୟ, Spain, Belgium, Germany, Poland, Norway, Italy, Switzerland ଆଦି ମୁଖ୍ୟ। ରୁଷିଆ ଦେଶ ୟୁରୋପ ଓ ଏସିଆର ଉଭୟ ମହାଦେଶରେ ଅବସ୍ଥିତ। ଯେଉଁ ରୁଷିଆ ଦେଶ ଅଛି, ସେଇଟା ଆମର ୟୁରୋପ ଆଉ ଏସିଆର ଉଭୟ ମହାଦେଶରେ ଅବସ୍ଥିତ ଅଛି। ଏହି ମହାଦେଶ ଅନ୍ତର୍ଗତ ଭାଟିକାନ ସିଟି ପୃଥିବୀର କ୍ଷୁଦ୍ରତମ ଦେଶ। ସବୁବେଳେ ମନେ ରଖିବ, ଏଇଟା ପରୀକ୍ଷାରେ ପଡ଼େ। ଏଇ ଯେଉଁ ୟୁରୋପ ମହାଦେଶରେ ଅଛି ଗୋଟେ ଜାଗା, ତାର ନାଁ ହେଉଛି ଭାଟିକାନ ସିଟି। ଏଇଟା ହେଉଛି ପୃଥିବୀର ସବୁଠୁ କ୍ଷୁଦ୍ର ଦେଶ। Rome, London, Paris, Berlin, Moscow, Frankfurt ଆଦି ୟୁରୋପର ମହାଦେଶର ବଡ଼ ବଡ଼ ସହର। ସେହିପରି ୟୁରୋପର ବଡ଼ ବଡ଼ ସହର ହେଉଛି Rome, London, Paris, Berlin, Moscow, Frankfurt. Europe ମହାଦେଶର ଅଧିକ ସଂଖ୍ୟକ ଲୋକ ବାସ କରନ୍ତି। ୟୁରୋପରେ କ'ଣ ହୁଏ ନା, ପ୍ରାୟତଃ ଅଧିକ ସଂଖ୍ୟକ ଲୋକମାନେ ବସବାସ କରନ୍ତି। ଏହି ମହାଦେଶ ଶିଳ୍ପ ସମୃଦ୍ଧ ଓ ସବୁଠାରୁ ବିକଶିତ। ଏଇ ଯେଉଁ ୟୁରୋପ ମହାଦେଶ ଅଛି, ଏଇଟା ବହୁତ ଶିଳ୍ପ ସମୃଦ୍ଧ, ଶିଳ୍ପ କଳକାରଖାନା ବହୁତ ଦେଖାଯାଏ ଆଉ ଏଇ ମହାଦେଶର ଦେଶ ଗୁଡ଼ିକ ବହୁତ ବିକଶିତ। ଆଦିବାସୀମାନେ ବେଶ ଧନୀ ଓ ସମୃଦ୍ଧ। ୟୁରୋପ ମହାଦେଶରେ ରହୁଥିବା ଆଦିବାସୀମାନେ ବେଶ ଧନୀ ଆଉ ସମୃଦ୍ଧ। ଖଣି ବାଣିଜ୍ୟ, ଖଣି କାର୍ଯ୍ୟ, ଗମନାଗମନ, ଶିକ୍ଷା, ଚିକିତ୍ସା କ୍ଷେତ୍ରରେ ଅଧିକାଂଶ ଲୋକ ନିୟୋଜିତ ହୋଇଥାନ୍ତି। ୟୁରୋପ ମହାଦେଶରେ କ'ଣ ହୁଏ ନା, ଲୋକମାନେ ବେଶୀ ଶିଳ୍ପରେ, ବାଣିଜ୍ୟ, ଖଣି କାର୍ଯ୍ୟରେ, ଗମନାଗମନ, ଶିକ୍ଷା ଓ ଚିକିତ୍ସା କ୍ଷେତ୍ରରେ ଅଧିକାଂଶ ନିୟୋଜିତ ହୋଇଥାନ୍ତି। ଚାଷ କାର୍ଯ୍ୟ ପ୍ରାୟତଃ ମେସିନ୍ ସାହାଯ୍ୟରେ କରାଯାଏ। ଏଇ ଯେଉଁ ୟୁରୋପ ମହାଦେଶରେ କ'ଣ ହୁଏ ନା, ଚାଷ କାମଟା ପ୍ରାୟତଃ ମେସିନ୍ ଦ୍ୱାରା କରାଯାଏ। ଏଇ ଭିଡ଼ିଓରେ ଏତିକି। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ମହାଦେଶ ବିଷୟରେ ଓ ତାର ଅଭ୍ୟାସ ବିଷୟରେ ଆଲୋଚନା କରିବା।